Hi friends, good morning. Welcome to my channel Nature's Love Suchitra Lenka. ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନ୍ୟୁ ଇୟର୍ ତ ସରିଗଲା। ସରିଗଲା ମାନେ କାଲିର ତ ନ୍ୟୁ ଇୟର୍ର ପ୍ରୋଗ୍ରାମ୍ ବହୁତ ହେଇଥିବ, ସମସ୍ତେ ବି ବହୁତ ଏନ୍ଜୟ କରିଥିବେ। ମୁଁ କରିପାରିନି, କିନ୍ତୁ ଆଉ ସମସ୍ତେ ତ ବହୁତ ଏନ୍ଜୟ କରିଥିବେ, ମୁଁ ଜାଣିପାରୁଛି। ଯେହେତୁ ନ୍ୟୁ ଇୟର୍ ଥିଲା, ସମସ୍ତେ ଏନ୍ଜୟ କରିଥିବେ, ପିକନିକ୍ ଯାଇଥିବେ, ଫିଷ୍ଟ ମଧ୍ୟ କରିଥିବେ, ବହୁତ ଆଡ଼େ ବୁଲିଥିବେ, ବହୁତ ଜାଗାକୁ ଯାଇଥିବେ, ମୁଁ ଜାଣିଛି। ମୁଁ ଯାଇପାରିନି କୁଆଡ଼େ ନଗର। ଆଜି ମୋର ବି ନିତ୍ୟକର୍ମ ସରିଗଲାଣି। ମୁଁ ଠାକୁର ପୂଜା କରିସାରିଲିଣି, ଟିଫିନ୍ ବି ବନେଇକିରି ସେ ଖାଇକିରି ଅଫିସ୍ ପଳେଇଲେଣି। ପିଲାମାନେ ଘରେ ଅଛନ୍ତି ଆଜି। ପିଲାମାନେ ଯେହେତୁ ଘରେ ଆଜି ଅଛନ୍ତି, ସେ ଟିକେ କାମ ମୋତେ ଟିକେ ବହୁତ କାମ ଟିକେ କରିବାକୁ ପଡ଼ୁଛି। ଦୁଇ ଜଣ ଯାକ ବହୁତ ଦୁଷ୍ଟ ସେମାନେ, ଆଉ ସେମାନଙ୍କୁ ବି ଟିଫିନ୍ କରି ଦେଇସାରିଛି। ସମସ୍ତେ ଗାଧେଇ ପାଧେଇ ସାରିଲୁଣି ଆଉ ବସିକି ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି, ହୋମୱାର୍କ କରୁଛନ୍ତି। କାଲି ଯେହେତୁ ସ୍କୁଲ ଖୋଲିବ, ସେଥିପାଇଁ ଯେଉଁ ହୋମୱାର୍କ କମ୍ପ୍ଲିଟ୍ କରିନଥିଲେ, ସେ ହୋମୱାର୍କ ଗୁଡ଼ାକ ଆଜି କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲେ କାଲି ସ୍କୁଲ ଖୋଲିବ, ସ୍କୁଲ ବି ଯିବେ, ସେଥିପାଇଁ କମ୍ପ୍ଲିଟ୍ କରୁଛନ୍ତି ବସିକିରି। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ ନ କଲେ ମୁଁ କିଛି ବି କରିପାରିବିନି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, କାରଣ ବହୁତ କଷ୍ଟରେ କରିବାକୁ ପଡ଼ୁଛି। ଜଣେ ଯଦି ସେ ସପୋର୍ଟ କରୁଛି, ଆଉ ଜଣେ ସପୋର୍ଟ କରୁନି, କରିବାକୁ ପଡ଼ୁଛି, ସେମିତି କରିବାକୁ ପଡ଼ୁଛି। ତେଣୁ ଆପଣମାନେ ହୁଏତ ଯଦି ସପୋର୍ଟ କରନ୍ତି ଆପଣମାନଙ୍କ। କ'ଣ ଆଉ କରିବା, ଛୋଟ ଛୁଆ ତ ବଦମାସି କରୁଛନ୍ତି, କରନ୍ତୁ। ଆଉ ତ କିଛି ମୁଁ କରିପାରିବିନି। ସେ ବଦମାସି ତ କଲେ ମୋତେ ସହିବାକୁ ପଡ଼ିବ, ଆଉ କରିହେବନି କିଛି। ମୋର ସବୁ ଆଜି କାମ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି, ଦେଖିପାରୁଥିବେ ଠାକୁର ପୂଜା ସରିଯାଇଛି, ରୋଷେଇବାସ ବି ସବୁ ସରିଯାଇଛି। ଆଜି ସବୁ ରୋଷେଇବାସ ବି ସାରି ସାରିଛି। ସାରିକିରି ଟିକେ ରେଷ୍ଟ ପାଇକିରି ଟିକେ ସମୟ ମିଳିବାରୁ ମୁଁ ଭାବିଲି ଯେ ଆଉ ଗୋଟେ ବ୍ଲଗ୍ ବନେଇନେବା। ସେଥିପାଇଁ ଆଉ ଏ ନୂଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ବନେଇଲି। କପଡ଼ା ପତ୍ର ମଧ୍ୟ ସଫାସଫି ହେଇଥିଲା, ସେ ଶୁଖିନି। ମୁଁ ଯାଉଛି କପଡ଼ା ପତ୍ର ଶୁଖେଇବି, ଛାତ ଉପରେ କପଡ଼ା ପତ୍ର ଶୁଖେଇବି। ପିଲାମାନେ ଦୁଇ ଜଣ ଯାକ ବାହାରେ ଖେଳୁଛନ୍ତି, ଭଲିରେ ପୁଣି ଖେଳିବା ଆରମ୍ଭ କରିସାରିଲଣି। କାଲିଠାରୁ ପାଠ ପଢ଼ୁଥିଲେ, ସକାଳୁ ଉଠିକିରି ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି ପାଠ ପଢ଼ୁଥିଲେ। ବଟ୍ ପାଠ ପଢ଼ାରୁ ପୁଣି ଉଠିକିରି ଆସିକିରି ପୁଣି ସେମାନେ ଗଲେଣି, ଭଲି ଖେଳିଲେଣି। ତାଙ୍କୁ ଯାଉଛି ସେମାନଙ୍କୁ କହିବି ପାଠ ହୋମୱାର୍କ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ ନ କଲେ କାଲି ବି ସ୍କୁଲରେ କମ୍ପ୍ଲେନ୍ ଆସିବ ଯେ ହୋମୱାର୍କ କମ୍ପ୍ଲିଟ୍ କଲେନି, 8-10 ଦିନ ଛୁଟି ଥିଲା ଯେହେତୁ, ପାଠ ନ କରିଲେ ପୁଣି ସେମାନେ କମ୍ପ୍ଲେନ୍ କରିବେ। ସୋ ମୁଁ ଯାଉଛି ସେମାନଙ୍କୁ କହିବି, ସେମାନେ ପାଠ କମ୍ପ୍ଲିଟ୍ କରନ୍ତୁ। ଆପଣମାନେ ସେମିତି ମୋ ଚ୍ୟାନେଲ୍ ଦିନ ସାରାର ଘଟଣା କ'ଣ ହେଉଛି, ମୁଁ କ'ଣ କରୁଛି, ଆପଣଙ୍କୁ ସବୁ ଅପଡ଼େଟ୍ ଜଣେଇବି। ଆପଣମାନେ ମୋ ଚ୍ୟାନେଲରେ ସେମିତି ଯୋଡ଼ି ହିଁ ରୁହନ୍ତୁ। ମୁଁ
ପାଠ ପଢ଼ାରୁ ଉଠିକିରି କେମିତି ଭଲି ଖେଳ ହେଉଛି? ପାଠ ପଢ଼ା ହେବନି? ଯାଉନୁ ପାଠ ପଢ଼ିବୁ। ଭଲି କ'ଣ ସେମିତି ଖେଳୁଥିବୁ ନା କ'ଣ? ଯା ପାଠ ପଢ଼ିବୁ ଯା। ହୋମୱାର୍କ କମ୍ପ୍ଲିଟ୍ କଲୁ? କିଛି କହୁନୁ କ'ଣ ପାଇଁ? ଯା କରିବୁ ଯା, ପାଠ କରିବୁ ଯା। ଭଲି ଖେଳ ସେତିକି ହଉ ଯା।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ସେମାନେ ମୋ ଚ୍ୟାନେଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ମିଳିଲେ ମୁଁ ଭଲ କରିପାରିବି ବୋଲି ମୋର ଆଶା ଅଛି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ସାରା ବ୍ଲଗିଂ ଦେଇପାରିବି ଇନ୍ ଫ୍ୟୁଚର୍।
ସୋ ଆପଣମାନେ ମୋ ଚ୍ୟାନେଲରେ ରୁହନ୍ତୁ, ଦେଖନ୍ତୁ ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ,